ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରେଳ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏହିମାନଙ୍କୁ ମିଳିବ 5000 ଟଙ୍କା। ଡିଜିଟାଲ ଇଣ୍ଡିଆ ପୁରସ୍କାର ବିତରଣ ଉତ୍ସବ ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ଘୋଷଣା କରିଛନ୍ତି। ରାସ୍ତାଘାଟରେ ବିକ୍ରି କରୁଥିବା ଦୋକାନୀଙ୍କ ଋଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନଙ୍କୁ ନୂଆ ବର୍ଷର ଋଣ ପ୍ରଦାନ କରାଯିବ। ଏହି ଲୋକମାନଙ୍କୁ ସହଜରେ 5000 ଟଙ୍କାର ଋଣ ଯୋଗାଇ ଦିଆଯିବ। ଡିଜିଟାଲ ଟେକ୍ନୋଲୋଜିର ସହାୟତାରେ ଗରିବ ଲୋକଙ୍କୁ ସୂକ୍ଷ୍ମ ଋଣ ପ୍ରଦାନ କରିବା ନେଇ କେନ୍ଦ୍ର ସରକାର ଜୋର ଦେବେ ବୋଲି ଅଶ୍ୱିନୀ କହିଛନ୍ତି। ଏବଂ 2023 ନୂଆ ବର୍ଷରେ ରାସ୍ତାଘାଟ, ଗଳିକନ୍ଦିରେ ବିକ୍ରେତାଙ୍କୁ 3000 ଟଙ୍କାରୁ 5000 ଟଙ୍କାର କ୍ଷୁଦ୍ର ଋଣ ଯୋଗାଇ ଦିଆଯିବ। ସେମାନଙ୍କ ଋଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରକ୍ରିୟାକୁ ସରଳୀକରଣ କରିବା ଉପରେ ଧ୍ୟାନ ଦିଆଯାଇଛି। ନମ୍ବର 2, ଆଜିଠୁ ପୁଣି ବଢ଼ିଲା ଗ୍ୟାସ୍ ଦର। ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଅନ୍ୟପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 7 ଟଙ୍କା ବଢ଼ିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଥିବା ସୂଚନା। ଘରୋଇ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା ଥିବାବେଳେ ଚେନ୍ନାଇରେ 1118 ଟଙ୍କା 50 ପଇସା ରହିଛି। ନମ୍ବର 3, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି କ୍ଷେତ୍ରରେ ଆସିବ ସଂସ୍କାର। ଏଣିକି ଗୋଟେ ପୋର୍ଟାଲରେ ସମସ୍ତ ମେଧାବୃତ୍ତି ପରିଚାଳିତ ହେବ। ବିଭିନ୍ନ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ମେଧାବୃତ୍ତି ହେଉଛି, ଯାହାକି ଏହାର ଅସୁବିଧା ଏବେ ସାମ୍ନା କରିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଏକକ ମେଧାବୃତ୍ତି ପୋର୍ଟାଲ ବିକଶିତ କରାଯାଇଛି। ଏନେଇ ଆସନ୍ତା 7 ତାରିଖରେ ଉନ୍ନୟନ ଆୟୁକ୍ତ ଅଧ୍ୟକ୍ଷତାରେ ସଞ୍ଚାଳନ ଷ୍ଟିଅରିଂ କମିଟି ବୈଠକ ବସିବ। ଏହି ବୈଠକରେ ଏହି ପୋର୍ଟାଲ ବିଷୟରେ ସବିଶେଷ ତଥ୍ୟ ଆଲୋଚନା କରାଯିବ। ନମ୍ବର 4, ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କେନ୍ଦ୍ରଭାଗ ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ପାଇଁ ଆଜି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି ଏବଂ ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ସତର୍କ ସୂଚନା ଜାରି କରିଛି। ନମ୍ବର 5, ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆସନ୍ତା ଜୁଲାଇ 15ରୁ 31 ତାରିଖ ମଧ୍ୟରେ ଚାଷୀଙ୍କୁ ଆବେଦନ ପତ୍ର ବଣ୍ଟନ କରାଯିବ। ଜୁଲାଇ 18ରୁ ଅଗଷ୍ଟ 22 ମଧ୍ୟରେ ଫର୍ମ ଡିଜିଟାଲାଇଜେସନ୍, ଜୁଲାଇ 24ରୁ ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆବେଦନ ପତ୍ର ଯାଞ୍ଚ ସହିତ ରିପୋର୍ଟ ଦାଖଲ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଗ୍ୟ ଚାଷୀଙ୍କ ଅନ୍ତିମ ତାଲିକା ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରସ୍ତୁତି କରି ଦିଆଯିବା ପାଇଁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 6, ସରିଲା ପ୍ୟାନ୍ ଆଧାର ଲିଙ୍କ ଅବଧି। ଆପଣ ପ୍ୟାନ୍ ସହ ଆଧାର ଲିଙ୍କ କରିନାହାନ୍ତି କି? ଯଦି ଆପଣ 2023 ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ବିଲକୁଲ ଚିନ୍ତା କରନ୍ତୁ ନାହିଁ, କାରଣ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ସମୟସୀମା ଶେଷ ହୋଇଛି ସତ, ହେଲେ ଆପଣ ଏହାକୁ ନେଇ ସେପରି କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କୁହାଯାଉଛି। ଯଦି ଆପଣଙ୍କର ପ୍ୟାନ୍ କାର୍ଯ୍ୟକ୍ଷମ ହେଉନାହିଁ, ତେବେ ଆପଣଙ୍କ ପ୍ୟାନ୍ ପାଇଁ ଏକ ଛୋଟିଆ କାମ କରିବାକୁ ପଡ଼ିବ। 1000 ଟଙ୍କା ଦେବା ପରେ ଏହା ପୁନର୍ବାର 30 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ମାର୍ଚ୍ଚ 2023ରେ ସିବିଡିଟି ସର୍କୁଲାର ଅନୁଯାୟୀ 1000 ଟଙ୍କା ଦେବା ପରେ ଆପଣଙ୍କ ପ୍ୟାନ୍ 30 ଦିନର ପୁନର୍ବାର କାର୍ଯ୍ୟକ୍ଷମ ହେବ। ହେଲେ ପ୍ୟାନ୍ କାର୍ଯ୍ୟକ୍ଷମ ନହେଲେ ନହେବା ପର୍ଯ୍ୟନ୍ତ କିଛି ନିୟମ ଆପଣଙ୍କ ପାଇଁ ରହିଛି। ନମ୍ବର 7, ସମସ୍ତ ଶିବ ଭକ୍ତଙ୍କ ପାଇଁ ଶ୍ରାବଣ ମାସକୁ ନେଇ ଆସିଲା ପୁଣି ନୂଆ ନିୟମ। ଶ୍ରାବଣ ଆସିଲେ ଶୈବପୀଠ କାଉଡ଼ିଆଙ୍କର ଭିଡ଼ରେ ଉଜ୍ବଲି ଉଠେ ଶୈବପୀଠ। ବିଭିନ୍ନ ଘାଟରୁ ପାଣି ଉଠାଇ କାଉଡ଼ିଆମାନଙ୍କ ଧାଡ଼ି ଲମ୍ବା ଥାଏ ରାସ୍ତାରେ। କାଉଟିଆଙ୍କ ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଥାଏ କଟକ ସହର। ତେବେ ଗଡ଼ଗଡ଼ିଆ ଘାଟ ସମେତ ଅନ୍ୟ ବିଭିନ୍ନ ଘାଟରୁ ମହାନଦୀରୁ ଜଳଭାର ନେଇ କାଉଡ଼ିଆ ଯାତ୍ରା ଆରମ୍ଭ କରନ୍ତି। କିନ୍ତୁ ଏଥର ମାଲ ମାସ କାରଣରୁ କାଉଡ଼ିଆଙ୍କ ଜଳଯାତ୍ରା ଲମ୍ବିବ ପାଖାପାଖି 2 ମାସ। ତେବେ ସୂଚନା ମୁତାବକ, ଚଳିତ ବର୍ଷ ଦୁଇଟି ଶ୍ରାବଣ ମାସ ଅର୍ଥାତ୍ ଯୋଡ଼ା ଶ୍ରାବଣ ରହିଛି। କିନ୍ତୁ ମହାପ୍ରଭୁଙ୍କ ଠାରେ ବୋଲବମ୍ ଭକ୍ତମାନେ 8ଟି ନୁହେଁ ବରଂ 4ଟି ସୋମବାର ହିଁ ଜଳ ଲାଗି କରିବେ। ତେବେ ମଙ୍ଗଳବାର ଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଛି। ତେଣୁ ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 10 ତାରିଖ ପଡ଼ୁଛି। ସେହିଦିନଠାରୁ କାଉଡ଼ିଆଙ୍କ ଜଳ ଲାଗି ଆରମ୍ଭ ହେଉଛି। ତେବେ ଜୁଲାଇ 18ରୁ ଅଗଷ୍ଟ 16 ତାରିଖ ଯାଏଁ ମଳ ମାସ। ତେଣୁ ଏହି ସମୟରେ ବୋଲବମ୍ ଯାତ୍ରା ବା ଜଳ ଲାଗି କରାଯିବ ନାହିଁ। ନମ୍ବର 8, ଆସିଲା ବଡ଼ ଖବର। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସହିତ ଘରର ମହିଳାଙ୍କୁ ମିଳିବ 2000 ଟଙ୍କା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି କଂଗ୍ରେସ। ତେବେ ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବା ସହ ଲୋକମାନଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ସହିତ ପ୍ରତ୍ୟେକ ପରିବାରକୁ କିମ୍ବା ପରିବାର ମୁଖ୍ୟ କିମ୍ବା ମହିଳା ମୁଖ୍ୟଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଖାଲି ସେତିକି ନୁହେଁ, କଂଗ୍ରେସର ଘୋଷଣାପତ୍ରରେ ବେରୋଜଗାରୀ ସ୍ନାତକଙ୍କ କଥା ମଧ୍ୟ ଧ୍ୟାନରେ ରଖାଯାଇଛି। ସେମାନଙ୍କୁ 2 ବର୍ଷ ପାଇଁ ମାସିକୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ବୋଲି କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ଦେଇଛି। ନମ୍ବର 9, ମୁମ୍ବାଇ ଆଗ୍ରା ହାଇୱେର ଭୟଙ୍କର ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ବୃଦ୍ଧି। ମୁମ୍ବାଇ ଆଗ୍ରା ରାଜପଥରେ ପାଲାସନ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଅଧିକ ଲୋକ କିମ୍ବା 20ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ବ୍ରେକ୍ ଫେଲ୍ ହେତୁ ଏକ କଣ୍ଟେନର ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଏକ ହୋଟେଲ ଭିତରେ ପଶିଯାଇଥିଲା। ଏହା ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ଏବଂ ଏହି ଘଟଣାକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପୋଲିସ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ନିକଟସ୍ଥ ଗାଁ ବହୁ ଲୋକ ଏକତ୍ରିତ ମଧ୍ୟ ହୋଇଥିଲେ। ନମ୍ବର 10, ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ଏହି ଜିଲ୍ଲାରେ ସବୁ କୋର୍ଟ ହେଲା ପେପରଲେସ୍। ଗଞ୍ଜାମର ସବୁ କୋର୍ଟ ହେଲା ପେପରଲେସ୍। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମର ସବୁ କୋର୍ଟ ପେପରଲେସ୍ ହୋଇଛି। ବର୍ତ୍ତମାନ ସୁଦ୍ଧା 84ଟି କୋର୍ଟ ପେପରଲେସ୍ ହେଲାଣି। ଗତକାଲି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭିଡ଼ିଓ କନଫରେନ୍ସିଂ କରି ବ୍ରହ୍ମପୁର ଜିଲ୍ଲା କୋର୍ଟ ସହ ରାଜ୍ୟର ମୋଟ 50ଟି ପେପରଲେସ୍ କୋର୍ଟକୁ ଉଦ୍ଘାଟନ କରିଛନ୍ତି। ନମ୍ବର 11, ଆସନ୍ତା 7 ଓ 8 ତାରିଖରେ ଚାରି ରାଜ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 7 ଓ 8 ତାରିଖରେ ଚାରିଟି ରାଜ୍ୟ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ଛତିଶଗଡ଼, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ରାଜସ୍ଥାନକୁ ଗସ୍ତ କରିବେ। ଏହି ଯାତ୍ରା ଶୁକ୍ରବାର ସକାଳ ରାୟପୁରରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ ହେବ। ଏଠାରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ନମ୍ବର 12, ବଢ଼ୁଛି ଡେଙ୍ଗୁ ରୋଗ ଆକ୍ରାନ୍ତ ସଂଖ୍ୟା, ଚିନ୍ତାରେ ରାଜଧାନୀବାସୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏକ କାୟା ମେଲାଉଛି ଡେଙ୍ଗୁ। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବେ ଡେଙ୍ଗୁର ହଟସ୍ପଟ ପାଲଟିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଶତାଧିକ ଡେଙ୍ଗୁ ରୋଗୀ କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। ତେବେ ଏହା ବ୍ୟତୀତ ସହରାଞ୍ଚଳରେ ଲୋକମାନେ ଘରେ ଏବଂ ଛାତ ଉପରେ ଫୁଲ କୁଣ୍ଡି ରଖୁଛନ୍ତି। କେତେକ ସଂସ୍ଥା ପଶୁମାନଙ୍କ ଖାଇବା ଏବଂ ପାଣି ପିଇବା ପାଇଁ ଲୋକଙ୍କ ଘରେ ଆଗରୁ କୁଣ୍ଡ ରଖୁଛନ୍ତି। ଏସବୁ ପ୍ରତି 7 ଦିନରେ ଥରେ ସଫା ହେବା ଆବଶ୍ୟକ, କିନ୍ତୁ ତାହା ହେଉନି। ଏଥିପାଇଁ ଡେଙ୍ଗୁ ମଶା ଅଧିକ ହେଉଛନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କ ଘରକୁ କିମ୍ବା ଆପଣଙ୍କର ପଛପଟର ଅଳିଆ ଗଦାକୁ ଆପଣ ସଫାସୁତୁରା କରନ୍ତୁ। ନମ୍ବର 13, ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ବଢ଼ିବ ଦରମା। ଯଥାଶୀଘ୍ର ଲାଗୁ ହେବ ନୂଆ ବର୍ଦ୍ଧିତ ହାଉସ୍ ରେଣ୍ଟ ଆଲାଉନ୍ସ। ଏମିତିରେ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ ବଡ଼ ଫାଇଦା ମିଳିବ। ସରକାର ଜଲ୍ଦି ଶୀଘ୍ର ଭଡ଼ା ଘର 3% ବଢ଼ାଇବାକୁ ଯୋଜନା ରଖିଛନ୍ତି। ଏହା ପୂର୍ବରୁ ହାଉସ୍ ରେଣ୍ଟ ଆଲାଉନ୍ସର ଜୁଲାଇ 2021ରେ ସଂଶୋଧନ କରାଯାଇଥିଲା ଏବଂ ସରକାରଙ୍କ ତରଫରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଡ଼ ଗିଫ୍ଟ। ନମ୍ବର 14, ସରକାରଙ୍କ ବଡ଼ ଘୋଷଣା, ସମସ୍ତ ମହିଳାଙ୍କୁ ମିଳିବ ଏହିସବୁ ସ୍ମାର୍ଟଫୋନ୍।
ସମସ୍ତଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି, ଯାହାକି ଗତକାଲି ସେ ଜନସଭାକୁ ସମ୍ବୋଧିତ କରି ସ୍ମାର୍ଟଫୋନ୍ ଦେବାର ଘୋଷଣା କରିଛନ୍ତି। ଏବଂ ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। 19 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ନୂତନ ମୁଖ୍ୟ କାର୍ଯ୍ୟାଳୟ ସୌଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏହି ନିଗମ ରାଜ୍ୟର 30ଟି ଜିଲ୍ଲାର 68ଟି ସ୍ଥାନରେ ମୋଟ 5,21,400 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମଘର ପରିଚାଳନା କରିବ ଏବଂ ମୁଖ୍ୟତଃ କୃଷିଜାତ ଦ୍ରବ୍ୟର ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ ଏବଂ ସୁଷମ ବଣ୍ଟନର ଆନୁଷ୍ଠାନିକ ବ୍ୟବସ୍ଥାକୁ ସହାୟତା ଯୋଗାଇବ। ନମ୍ବର 16, ଏଣିକି ଏବେ ଆଉ ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ପାଇଁ ଦରକାର ନାହିଁ ଆଧାର କାର୍ଡ଼। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଜନ ଆଧାର ନମ୍ବର ଜରୁରୀ ଏବଂ ଏହି ନମ୍ବର ବିନା ପ୍ରମାଣପତ୍ର ହୋଇପାରିବ ନାହିଁ। ଏହାକୁ ନେଇ ଆର୍ଥିକ ଏବଂ ସାଂଖ୍ୟିକ ନୋଡାଲ ନିର୍ଦ୍ଦେଶାଳୟ ଏହି ସମ୍ପର୍କରେ ଆଦେଶ ଜାରି କରିଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ଲୋକଙ୍କୁ ଏହି ଜନ ଆଧାରକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଦେଶରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ଆଧାର ପ୍ରମାଣୀକରଣ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ନମ୍ବର 17, ଏଣିକି ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଆରମ୍ଭ ହେଲା ଯୋଜନା, ମିଳିବ ସେମାନଙ୍କୁ ଟଙ୍କା। ପ୍ରତ୍ୟେକ ଦିନ ଦୁଷ୍କର୍ମ ଏବଂ ହତ୍ୟା ପରି ଅପରାଧିକ ଘଟଣା ସାମ୍ନାକୁ ଆସୁଛି। ଯୌନ ପିପାସୁଙ୍କ କବଳରେ ଆସୁଛନ୍ତି ନିରୀହ ଯୁବତୀ। ଏମିତିକି ନାବାଳିକାମାନେ ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ଖାଲି ଦୁଷ୍କର୍ମର ଶିକାର ହେଉଛନ୍ତି ତାହା ନୁହେଁ, ବରଂ ଗର୍ଭବତୀ ହେବା ସହ ସନ୍ତାନ ଜନ୍ମ ଦେଇଥିବା ଖବର ରହିଛି। ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ କେନ୍ଦ୍ର ସରକାର ପକ୍ଷରୁ ଏକ ବଡ଼ ନିଷ୍ପତ୍ତି କିମ୍ବା ନୂଆ ପଦକ୍ଷେପ ନିଆଯାଇଛି। ତେବେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ପୀଡ଼ିତାମାନଙ୍କ ପାଇଁ ଏକ ଯୋଜନା କରାଯାଇଛି। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏନେଇ ସୂଚନା ଦେଇଛନ୍ତି, ଯାହାକି ଦିଆଯାଇଥିବା ସୂଚନା ଅନୁସାରେ ଯୌନ ନିର୍ଯାତନାର ଶିକାର ହୋଇଥିବା ଗର୍ଭବତୀ ନାବାଳିକାଙ୍କୁ ଆଶ୍ରୟ ଦେବ କେନ୍ଦ୍ର। ଖାଲି ଆଶ୍ରୟ ନୁହେଁ, ଖାଦ୍ୟ ଏବଂ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ବଡ଼ ଖବର। ଭାରତ ସରକାର 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଜାରି କରିଥିଲେ। ସେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହର ସହ ଏବେ ଅପେକ୍ଷା କରିଛନ୍ତି, ଯାହାକି ଯଥାଶୀଘ୍ର ଏଥିରେ ପୁଣି 14ତମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଥାଶୀଘ୍ର କିମ୍ବା ଏହି ମାସର 15 ତାରିଖ ଭିତରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।